ପୂର୍ବ ଯାଜପୁର କନିକାପଡ଼ା ପ୍ରସିଦ୍ଧ ଶୈବପୀଠରେ ଇତିମଧ୍ୟରେ ଧାର୍ମିକ କାର୍ଯ୍ୟ ସମାପନ ହୋଇଯାଇଛି। ମହାମାରୀ କରୋନାର ପ୍ରାଦୁର୍ଭାବ ଓ ସରକାରଙ୍କ କଟକଣା କାରଣରୁ ଏହି ଧର୍ମାନୁଷ୍ଠାନ 2 ବର୍ଷ ଧରି ବନ୍ଦ ହୋଇ ରହିଥିଲା। ଏହି ବର୍ଷ ପୁଣି ସାଧୁ ଗୌରେଶ୍ୱର ପୀଠରେ ମହାଆଡ଼ମ୍ବରରେ ଶିବ ବିବାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଚାଲନ୍ତୁ, ଏ ସମ୍ପର୍କରେ କିଏ କ'ଣ କହୁଛନ୍ତି।
ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା?
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୁଁ ହେଲି ଡକ୍ଟର ହରିଶ୍ଚନ୍ଦ୍ର ପଣ୍ଡା, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଳସାହି, କନିକାପଡ଼ା, ଯାଜପୁର।
ଏଇ ଯୋଉ ଶିବ ବିବାହ ହେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ଶିବ ମାହାତ୍ମ୍ୟ ଏବଂ ଶିବ ପରମ୍ପରା, ଶିବ ଐତିହ୍ୟ, ଶିବ ସଂସ୍କୃତି ଅତି ପ୍ରାଚୀନ। ପଶୁପତି ବୋଲି ଶିବଙ୍କୁ କୁହାଯାଏ। ଭାରତୀୟ ସଂସ୍କୃତିରେ ଶିବ ପରମ୍ପରା, ଶିବ ପୂଜନ ଅତି ପ୍ରାଚୀନ ଏବଂ ଶିବ ପାର୍ବତୀଙ୍କର ମିଳନ ପ୍ରକୃତି ପୁରୁଷର ମିଳନ। ଯଦିଓ ଗୌଡ଼େଶ୍ୱର ମହାପ୍ରଭୁଙ୍କର ଯେଉଁ ଏଇ ବିବାହ ଉତ୍ସବ ପାଳନ ହେଉଛି, ଏ କିଛି ବର୍ଷ ତଳେ ଆରମ୍ଭ ହେଇଛି, କିନ୍ତୁ ଏହି ସଂସ୍କୃତି ଏବଂ ବିବାହ ଉତ୍ସବ ବହୁ ପ୍ରାଚୀନ। ମାନବୀୟ ଲୀଳାରେ ଶିବ ଏବଂ ପାର୍ବତୀଙ୍କୁ ଆମେ ଯେପରି ନିଜର କରିପାରୁଛେ, ନିଜ ଆପଣାର କରିପାରୁଛେ, ସଂସାର ଭିତରେ ତାଙ୍କର ଲୀଳାର ଯେଉଁ ପ୍ରଚାର ପ୍ରସାର ହେଉଛି, ସେଥିରେ ମାନବୀୟ ସଂସ୍କୃତି ନିହିତ ରହିଛି, ମାନବବାଦୀ ଚିନ୍ତାଧାରା ରହିଛି।
ଆଉ ଯୋଉ ଆପଣଙ୍କର ବର୍ତ୍ତମାନ ଯୋଉ ଗଲେ, ସେ ଠାକୁରଙ୍କ ନାଁ ଟିକେ କୁହନ୍ତୁ।
ଗୌଡ଼େଶ୍ୱର ମହାପ୍ରଭୁ ବର୍ତ୍ତମାନ ବରବେଶରେ କନ୍ୟା ଘରକୁ ଯାଉଛନ୍ତି।
ବରକର୍ତ୍ତା କିଏ?
ବରକର୍ତ୍ତା
ଉମାକାନ୍ତ ଭଞ୍ଜ।
ଉମାକାନ୍ତ ଭଞ୍ଜ ଏ ବର୍ଷ ପାଇଁ ଏ ଦାୟିତ୍ୱ ତୁଲାଉଛନ୍ତି।
ତାଙ୍କ ପୁଅ ଉମାକାନ୍ତ।
ଉମାକାନ୍ତ ଭଞ୍ଜଙ୍କ ପୁଅ, କ'ଣ ତାଙ୍କ ନାଁ?
ନାଁଟା ଆଉ କଣ?
ହଁ, ଉମାକାନ୍ତ ଭଞ୍ଜଙ୍କ ପୁଅ ଏ ବର୍ଷ ବର ପିତା ହିସାବରେ ଦାୟିତ୍ୱ ବହନ କରିଛନ୍ତି।
କନ୍ୟା ପିତା କିଏ? କନ୍ୟା ବର୍ତ୍ତମାନ ବର କାହା ଘରକୁ ଯାଉଛନ୍ତି, କନ୍ୟା ଘର?
କନ୍ୟା ପିତା ପିଣ୍ଟୁ ଘରକୁ ଯାଉଛନ୍ତି ବୋଲିକି ଆମେ ଜାଣିଛୁ। ଭଲ ନାଁ କ'ଣ ମୁଁ ଭଲକିନି ଜାଣିନାହିଁ। ସେ କନ୍ୟା ପିତା ହେଇଛି ଏବଂ ଏଇ ମାନବୀୟ ଲୀଳା ଯେଉଁ ଆଧ୍ୟାତ୍ମିକ ମାର୍ଗରୁ ଆସି ସାଂସାରିକ ଭାବନା ଭିତରେ କେମିତି ଲୋକମାନଙ୍କର ସଚେତନତା ସୃଷ୍ଟି ହେବ, ସେ ଉପରେ ଆମେ ଏ ଆୟୋଜନ କରୁଛୁ।
ଆଜି ସାଧୁ ଗୌଡ଼େଶ୍ୱର ମହାଦେବଙ୍କର ଶିବ ପାର୍ବତୀ ବିବାହରେ ସାଧୁ ଗୌଡ଼େଶ୍ୱର ମହାଦେବ ତାଙ୍କର କନ୍ୟା ଘରକୁ ଯାଉଛନ୍ତି ବିବାହ ଉତ୍ସବ ପାଇଁ। ବର୍ତ୍ତମାନ ଆଜି ହେଉଛି ଶିଶିର କୁମାର ଧଳ, ମଙ୍ଗଳପୁରର ପୂର୍ବତନ ସରପଞ୍ଚ ଶିଶିର କୁମାର ଧଳ କନ୍ୟା ପିତା ଭାବରେ ଅଛନ୍ତି ଏବଂ ଉମାକାନ୍ତ ଭଞ୍ଜ ତାଙ୍କ ଭାଇ ଉମାକାନ୍ତ ଭଞ୍ଜଙ୍କ ପୁଅ ବରପିତା ଭାବରେ ବରଯାତ୍ରୀଙ୍କ ସାଙ୍ଗରେ ବର ପ୍ରସେସନ କରି ତାଙ୍କ ଘରକୁ ଯାଉଛନ୍ତି। ଯାହା ହଉ, ଏ କରୋନା ପାଇଁ ବନ୍ଦ ଥିବାରୁ ଅସୁବିଧା ଥିଲା, କିନ୍ତୁ କରୋନା ପରେ ଏ ଶିବ ବିବାହ, ଶିବ ଏବଂ ପାର୍ବତୀଙ୍କ ବିବାହ ବହୁତ ଉତ୍ସାହ ଉଦ୍ଦୀପନା ସହ ହୋଇଥିଲା।
Bureau report, news Odia.